ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ସମସ୍ତେ ଜାଣିଛେ, ଆଜି 10th result ବାହାରୁଛି, ଯେଉଁଟାକି 11ଟାରେ ଅଲରେଡ଼ି ବାହାରି ଯାଇଛି। ତ ଦେଖନ୍ତୁ, ଏଠି ଗୋଟେ ସାଇଟ୍ ଅଛି, ଆମେ ସମସ୍ତେ ସେ ସାଇଟ୍ରେ ସର୍ଚ୍ଚ କରୁଛେ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍। ଏ ସାଇଟ୍ଟି ବା ସର୍ଭରଟି ବର୍ତ୍ତମାନ ବହୁତ ଡାଉନ୍ ଅଛି, କାହିଁକିନା ଆଟ୍ ଏ ଟାଇମ୍ ସମସ୍ତେ ଆମେ ସର୍ଚ୍ଚ କରୁଛେ। ତ ଦେଖନ୍ତୁ, ଏଠି ସର୍ଭର ଆପଣଙ୍କ ଡାଉନ୍ ହେଇପାରେ, ଆପଣଙ୍କ ରେଜଲ୍ଟ ପାଇଲା ବେଳକୁ ଟିକେ ପ୍ରୋବ୍ଲେମ୍, ମାନେ ଲେଟ୍ ହେଇପାରେ। ତ ସେଥିପାଇଁ ଆଉ ଗୋଟେ ସାଇଟ୍କୁ ଆପଣ ଯାଇକି ସର୍ଚ୍ଚ କରିପାରନ୍ତି, ଯେଉଁଟାକି ଆପଣ ନାଁ ସହିତ ବି ସର୍ଚ୍ଚ କରିପାରିବେ, ଯେମିତିକି ହେଉଛି ଇଣ୍ଡିଆ ରେଜଲ୍ଟସ୍। ଏଠି ଯଦି ଆପଣ ନିଜ ରୋଲ୍ ନମ୍ବର ବା ନିଜର ମାର୍କ ଦେଖିବା ସହ, ନିଜର ରେଜଲ୍ଟ ଦେଖିବା ସହ ଆଉ କାହାର ବି ରେଜଲ୍ଟ ଦେଖିପାରିବେ। ଯଦି ତାର ରୋଲ୍ ନମ୍ବର ଜାଣିନାହାନ୍ତି କିନ୍ତୁ ନାଁ ଜାଣିଛନ୍ତି, ନାଁ ଅନୁସାରେ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି annual HSC examination available now, ନାଉକୁ click କଲେ ଦେଖନ୍ତୁ, ଏଇ ସାଇଟ୍ଟା, ବିଏସ୍ଇ ଓଡ଼ିଶାଟା ସାଇଟ୍ଟା ଏବେ ମଧ୍ୟ ଡାଉନ୍ ଦେଖାଉଛି ସର୍ଭର। ତ ଆପଣ ଇଣ୍ଡିଆ ରେଜଲ୍ଟସକୁ ପଳାଇ ଆସିବେ। ଦେଖନ୍ତୁ, ଆସିଗଲା। ଏଠି ଆପଣଙ୍କ ରୋଲ୍ ନମ୍ବର ଅଛି ଆଉ ନେମ୍ ଅଛି। ତ ଆପଣ ଚାହିଁଲେ ରୋଲ୍ ନମ୍ବର ଯଦି ଜାଣିଛନ୍ତି, ରୋଲ୍ ନମ୍ବର ମାରିବେ। ଆଉ ଯଦି ଆପଣ ଆଉ କାହାର ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସପୋଜ ମୁଁ ଏଠି ପ୍ରିୟଙ୍କା ଟାଇପ୍ କରିଦେଲି ମନ ଇଚ୍ଛା ଗୋଟେ, ଦେନ୍ ଫାଇଣ୍ଡ ରେଜଲ୍ଟସ୍। ତ ଦେଖନ୍ତୁ, ଯେତେ ମଧ୍ୟ ପ୍ରିୟଙ୍କା ଅଛି ସବୁ ପଳେଇ ଆସୁଛି। ତ ଆପଣ ଯେଉଁ ଯେଉଁ ଷ୍ଟୁଡେଣ୍ଟର ବି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତା ନାଁ ଆଉ ଟାଇଟେଲଟା ପକାଇଦେଲେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ଇଜି ହେବ। ଏଠି ବହୁତ ଗୁଡ଼ା ଦେଖାଉଛି। ତ ଗେଟ୍ ଡିଟେଲ୍ସକୁ କ୍ଲିକ୍ କଲେ ତାର ରୋଲ୍ ନମ୍ବର ସହ ତାର ପୁରା ମାର୍କସିଟ୍, ପୁରା ଡିଟେଲ୍ସ ଆପଣ ପାଇଯିବେ। ସପୋଜ ମୁଁ ଏଠି ଲେଖିଦେଉଛି ଦେବା, ସପୋଜ ରବୀନ୍ଦ୍ର, ଫାଇଣ୍ଡ ରେଜଲ୍ଟସ୍। ଦେଖନ୍ତୁ, ଆସିଗଲା। ତ ଏହିପରି ଆପଣ ଯାହାର ନାଁ ସହିତ ବି ଚାହିଁଲେ ସର୍ଚ୍ଚ କରିପାରିବେ ବା ରେଜଲ୍ଟ ଦେଖିପାରିବେ। ତ ବିଏସ୍ଇ ସାଇଟ୍ଟା ଟିକେ ସର୍ଭର ଡାଉନ୍ ଦେଖାଉଛି, ତ ଡାଇରେକ୍ଟ ଆପଣ ଇଣ୍ଡିଆ ରେଜଲ୍ଟ ସାଇଟ୍କୁ ଚାଲି ଆସନ୍ତୁ ଏବଂ ସେଠୁ ନିଜ ନିଜ ରୋଲ୍ ନମ୍ବର ବା ରେଜଲ୍ଟ ଦେଖି ନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।